କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଓ ମଧୁବାବୁ ଜୟନ୍ତୀ ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗତକାଲି ଉତ୍କଳ ଗୌରବ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ସତ୍ୟଭାମାପୁର ଜ୍ୟୋତି ପ୍ରଜ୍ୱଳିତ କରି ଶହ ଶହ ଯୁବକ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସାଲେପୁର ମହୋତ୍ସବ ପଡ଼ିଆରେ ପହଞ୍ଚି ଜ୍ୟୋତି ସ୍ଥାପନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବା ସହ ଓଡ଼ିଆ ସିନେ ତାରକା, ଗୀତିକାରମାନେ ଯୋଗଦେବେ। ପ୍ରଥମ ସନ୍ଧ୍ୟାରେ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ତଥା ଆଇଆଇଏମ୍ର ନିର୍ଦ୍ଦେଶକ ଡକ୍ଟର ମାଉଦେବ ଜସ୍ୱାଲ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ହେମନ୍ତ କର, ସମ୍ମାନିତ ଅତିଥି ଭାବରେ ସାଲେପୁର ବାର୍ ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ ଯୋଗ ଦେଇଥିଲେ। ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରତି ଥିବା ଉତ୍ସର୍ଗୀକୃତ ତ୍ୟାଗ ଯୋଗୁଁ ଉତ୍କଳ ପ୍ରଦେଶ ଗଠନ ହେବା ସହ ଓଡ଼ିଆ ଜାତି ତାହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲା ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ମଧୁବାବୁଙ୍କ ଭଳି ଯୋଗଜନ୍ମାଙ୍କୁ ମିଳିପାରୁନାହିଁ ଭାରତରତ୍ନ, କ୍ଷୋଭର ସହ ପ୍ରକାଶ କରିଛନ୍ତି ସାଲେପୁର ବାର୍ ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ।
ସାଲେପୁର ବାର ଆସୋସିଏସନ ମଧୁ କମିଟି ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି, ଏହାର ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯେଉଁ ପ୍ରକାର ଭାବରେ ପ୍ରୟାସ ନେଇଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସାରା ଓଡ଼ିଶାର ସମସ୍ତ ବାର ଆସୋସିଏସନର ସମସ୍ତ ଅଧିବକ୍ତାମାନେ ତାଙ୍କର ପ୍ରଚେଷ୍ଟା ଜାରି ମଧ୍ୟ ରଖିଛନ୍ତି। ଆମେ ଯେକୌଣସି ପ୍ରକାରରେ କେନ୍ଦ୍ର ସରକାର ପାଖରେ ଆମର ଦାବି ପହଞ୍ଚିବାର ପ୍ରୟାସ ମଧ୍ୟ ରହିଛି ଯେ ସାଲେପୁରର ମଧୁମାଟି ନିଶ୍ଚିତ ଭାବରେ ତାର ଆହ୍ୱାନକୁ ରଖିଛି। ମଧୁବାବୁଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଦାବି କାହିଁ କୁମାର ପ୍ରକାଶ ବାବୁଙ୍କ ଦାୟିତ୍ୱରେ 16 ବର୍ଷ ହେବ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାଙ୍କର ପ୍ରୟାସ ମଧ୍ୟ ବହୁତ ରହିଛି ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତ ସରକାରକୁ ପାଖରେ ଉପସ୍ଥାପନ କରୁଛନ୍ତି ଯେ ମଧୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ, ତା ସହିତ ତାଙ୍କ ଜାଗାକୁ ଜନ୍ମସ୍ଥାନକୁ ୱାର୍ଲଡ ହେରିଟେଜରେ ଭାବରେ ଘୋଷଣା କରାଯାଉ। ପ୍ରକାଶ ବାବୁଙ୍କ ଯେଉଁ ପ୍ରୟାସ ରହିଛି, ତାକୁ ମଧ୍ୟ ସାଲେପୁର ବାର ଆସୋସିଏସନ ସ୍ୱାଗତ କରୁଛି।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.